ମା ସୁନାଦେଇ ପ୍ରଡକ୍ସନ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଧଉଳି ଖଟୁଆପଡ଼ାସ୍ଥିତ ଗଣେଶ ମଣ୍ଡପରେ ଏହି ଚଳଚ୍ଚିତ୍ରର ମୁହୂର୍ତ୍ତ ଏବଂ ସୁଟିଂ ଆରମ୍ଭ ହୋଇଛି। ଏହି ମୁଭିଟି ଏକ ସାମାଜିକ କଥାବସ୍ତୁକୁ ଆଧାର କରିକି ନିର୍ମିତ ହେଉଛି। ଏହାର ପ୍ରଯୋଜକ ବିବେକାନନ୍ଦ ବାରିକ, ପ୍ରଭାତୀ ବାରିକ, ନିର୍ଦ୍ଦେଶକ ଶଶାଙ୍କ ନାୟକ, ମୁଖ୍ୟ ଚରିତ୍ରରେ ଜୟପ୍ରକାଶ ଦାସ, ମମତା ଦାସ, ରୂପଶ୍ରୀ ପଣ୍ଡା, ବିନୋଦ ଡାକୁଆ, ରାମେଶ୍ୱରୀ ଏବଂ ମଣ୍ଟୁ ଅଭିନୀତ କରିଛନ୍ତି। ଆଗକୁ ଆହୁରି ଭଲ ଭଲ ସିନେମା ଭେଟି ଦେବାକୁ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ହୁଁ।